ନିଜର ପୁରୁଣା କଥାକୁ କହି କାନ୍ଦି ପକାଇଲେ କୋଏଲ ବାନାର୍ଜୀ। ତେବେ ଦର୍ଶକ ବନ୍ଧୁ, କୋଏଲ ବାନାର୍ଜୀଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ବେଙ୍ଗଲୀ ଝିଅ ହୋଇ ଓଡ଼ିଆ ଅଭିନେତ୍ରୀ ଭାବରେ କିନ୍ତୁ ବେଶ ସୁନାମ ଅର୍ଜନ କରିଛନ୍ତି ସେ। ତାଙ୍କର ପ୍ରଥମ ଫିଲ୍ମର ନାମ ହେଉଛି ତତେ ଭଲ ପାଉଛି ବୋଲି, ଯାହାକି 17 ସେପ୍ଟେମ୍ବର 2010 ମସିହାରେ ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ପ୍ରଶାନ୍ତ କୁମାର। ତେବେ ଏଥିରେ ମୁଖ୍ୟ ନାୟକ ଭାବରେ କୋଏଲଙ୍କ ସହିତ ନଜର ଆସିଥିଲେ ବବି ମିଶ୍ର। ଆଉ କୁହାଯାଏ, ଏଇଠୁ ହିଁ ତାଙ୍କର ପ୍ରେମର ଆରମ୍ଭ ହୋଇଥିଲା। ଦ୍ୱିତୀୟ ନମ୍ବରରେ ତାଙ୍କର ଓଡ଼ିଆ ଫିଲ୍ମର ନାମ ହେଉଛି ତୁ ଥା ମୁଁ ଯାଉଛି ରୁଷି, ଯାହାକି 2010 ମସିହାରେ ଧମାଲ ମଚାଇଥିଲା ସିନେମା ହଲରେ। ତେବେ ଏଥିରେ କୋଏଲ ବାନାର୍ଜୀଙ୍କ ସହିତ ମୁଖ୍ୟ ଚରିତ୍ରରେ ଅଭିନୟ ଆସିଥିଲେ ଅରିନ୍ଦମ ରାୟ। ତେବେ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ଶ୍ରୀତମ ଦାସ। ତାଙ୍କର ତୃତୀୟ ନମ୍ବରରେ ମୁକ୍ତିଲାଭ କରିଥିବା ଫିଲ୍ମଟି ହେଉଛି 143 I love you. ତେବେ ଏଥିରେ ସେ ବାବୁଶାନ ମହାନ୍ତିଙ୍କ ସହିତ ନଜର ଆସିଥିଲେ ଆଉ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ଅଶୋକ ପତି। 4 ନମ୍ବରର ଫିଲ୍ମଟି ହେଉଛି ଆମେ ତ ଟୋକା ଷଣ୍ଢ ମାର୍କା, ଯେଉଁଥିରେ କି ପପୁ ପମ୍ପମଙ୍କ ସହିତ କୋଏଲ ବାନାର୍ଜୀଙ୍କ ଯୋଡ଼ି ବେଶ ଭଲ ଜମିଥିଲା। ଭଗତ ସିଂ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ। 5 ନମ୍ବର ସିନେମାଟିର ନାମ ହେଉଛି ଆଶିକ। ଏହି ସିନେମାରେ କୋଏଲ ବାନାର୍ଜୀଙ୍କ ସହିତ ନଜର ଆସିଥିଲେ ସମ୍ବିତ ଆଚାର୍ଯ୍ୟ। ତେବେ ସୁଧାକର ବସନ୍ତ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ। 6 ନମ୍ବର ସିନେମାଟିର ନାମ ଦୀପୁ ଦ ଡ୍ୟାନ୍ସ ବୟ। ଏଥିରେ ଅଜିତ ଦାସଙ୍କ ସହିତ କୋଏଲ ବାନାର୍ଜୀ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଥିଲେ ଏବଂ ଅରୁଣ ଦାସ ଏହାର ନିର୍ଦ୍ଦେଶନା ଦେଇଥିଲେ। ତେବେ ଏତେ ସବୁ ସୁପର ଡୁପର ହିଟ୍ ସିନେମା ସେ ଓଡ଼ିଆ ଦର୍ଶକଙ୍କୁ ଭେଟିଦେବା ପରେ ଆଉ ନଜର ଆସିନଥିଲେ ସେ ଓଡ଼ିଆ ସିନେମା ଜଗତରେ। ତେବେ ଶୁଣିବାକୁ ମିଳୁଥିଲା କି ତାଙ୍କ ପାରିବାରିକ କିଛି କଳହ ଆରମ୍ଭ ହୋଇଛି, ଆଉ ଯାହାର କାରଣ ବବି ମିଶ୍ର ଏବଂ ତାଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଛି। ଆଉ ବର୍ତ୍ତମାନ ସେ ପୁଣି ଥରେ ଦ୍ୱିତୀୟ ବିବାହ କରି ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି ଆଉ ସେ କଲିକତାରେ ରହୁଛନ୍ତି। ତେବେ ଏବେ ଏବେ ସେ ଓଡ଼ିଶା ଆସିଛନ୍ତି ଆଉ ପୁରୁଣା କଥାକୁ ମନେ ପକାଇ ଖୁବ୍ କାନ୍ଦିଛନ୍ତି ଆଉ କହିଛନ୍ତି ଯେ ମୁଁ କେବେ ଭାବିନଥିଲି ମୋ ସହ ଏମିତି ହେବ। ଆଶା କରିଥିଲି ଜଣେ ସାଧାରଣ ଝିଅ ପରି ଯାହାକୁ ବିବାହ କରିବି, ତାଙ୍କ ସହିତ ହିଁ ସାରା ଜୀବନ ରହିବି, ସେ ଯେତେ ବି ଝଡ଼ଝଞ୍ଜା ଆସୁ। କିନ୍ତୁ ପରିସ୍ଥିତିର ମୁଁ ଦାସ ହେଲି ଆଉ ବାଧ୍ୟ ହେଲି ଛାଡ଼ପତ୍ର ନେବା ପାଇଁ। ଯେତେ ଯାହା ହେଲେ ବି ମୁଁ ଓଡ଼ିଶା ମାଟିକୁ ଭୁଲି ପାରିବି ନାହିଁ, କାହିଁକି ନା ଏତେ ବର୍ଷ ମୁଁ ଏଠାରେ ବିତାଇଛି, ଓଡ଼ିଶାର ଖାଦ୍ୟ ମୁଁ ଖାଇଛି। ଏମିତି ଅନେକ କଥା କହି କାନ୍ଦିଥିଲେ କୋଏଲ ବାନାର୍ଜୀ। Bureau report, news Odia.